ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଏକ ନିଆରା ଆଲୋଚନା ଆମେ କରିବା ଆଜି। କ'ଣ ନା, ବହୁତ ଲୋକଙ୍କର ଫୋନ୍ ଆସିଲା ଯେ ଗୁରୁଜୀ, ଆପଣ ବିଦ୍ୟା କ୍ଷେତ୍ରରେ କିଛି ଆଲୋଚନା କରନ୍ତୁ। ତେଣୁ କ'ଣ ରହିଛି ଆଲୋଚନା, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ଜନ୍ମକୁଣ୍ଡଳୀରେ, ଯେକୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନର ଅଧିପତି କିମ୍ବା ପଞ୍ଚମ ଭାବକୁ ଯଦି ପାପଗ୍ରହମାନେ ବା ଶତ୍ରୁ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥିବ ବା ପଞ୍ଚମ ସ୍ଥାନର ଅଧିପତି ଯଦି ଶତ୍ରୁ ଗୃହରେ ବସିଥାନ୍ତି ବା ପାପଗ୍ରହ ଗୃହରେ ବସିଥାନ୍ତି କିମ୍ବା ନିଚସ୍ଥ ହୋଇଥାନ୍ତି, ସେଠି ବାରମ୍ବାର ବିଦ୍ୟା କ୍ଷେତ୍ରରେ ଅବନତି ଦେଖାଦେଇଥାଏ, ବାରମ୍ବାର ବ୍ୟାଘାତ ସୃଷ୍ଟି ହୋଇଥାଏ। ବିଦ୍ୟା କ୍ଷେତ୍ରରେ ପାଠ ପଢ଼ାରେ ମଧ୍ୟ ଆଗ୍ରହ ପ୍ରକାଶ ହୁଏ ନାହିଁ। ସେଥିପାଇଁ ଆପଣ କ'ଣ କରିବେ ପ୍ରତିକାର ନା, କୌଣସି ଶୁକ୍ଳ ପକ୍ଷର ସୋମବାର ଦିନ ମା ଭୁବନେଶ୍ୱରୀ ଦେବୀଙ୍କର ଚଣ୍ଡୀ ମନ୍ତ୍ର ଓଁ ଜାଶ୍ରୀ ସ୍ୱୟଂ ସୁକୃଦୀନ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାଙ୍କୃତ ଧିୟ ହୃଦୟ ବୃଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଏହି ମନ୍ତ୍ରକୁ ପୂର୍ବ ଦିଗକୁ ମୁହଁ କରି 21 ଥର ଲେଖାଏଁ ଜପ କରିବେ। ତତ୍ସହିତରେ ଖଇ, ମିଶ୍ରି ଏବଂ ମହୁ ଗ୍ରାମଦେବୀ ମନ୍ଦିରରେ ନୈବେଦ୍ୟ ରୂପେ ଅର୍ପଣ କରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଜୟ ଜଗନ୍ନାଥ।